ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପଜନିତ ଲଗାଣ ବର୍ଷା। ଲଘୁଚାପର ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ପେଣ୍ଠକଟା ବସ୍ତିରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ସମୁଦ୍ର ଭିତରକୁ ଡଙ୍ଗା ନଯିବା କାରଣରୁ ମତ୍ସ୍ୟଜୀବୀମାନଙ୍କର ଏଭଳି ଅବସ୍ଥା। ଲଘୁଚାପର ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ରକୁ ନଯାଇ ମତ୍ସ୍ୟଜୀବୀମାନେ ହାତ ବାନ୍ଧି ବସି ରହିଛନ୍ତି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଆଶଙ୍କା ନେଇ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନଯିବା ପାଇଁ ପାଣିପାଗ ବିଭାଗ 3 ନମ୍ବର ସତର୍କ ସୂଚନା ଦେଇଛି। ଲଗାଣ ବର୍ଷା ଓ କୋହଲା ପବନ ସାଙ୍ଗକୁ ସମୁଦ୍ର ବାଲି ଉଡ଼ି ମତ୍ସ୍ୟଜୀବୀଙ୍କ ଘର ଉପରେ ମାଡ଼ ହେଉଛି, ଯାହାଫଳରେ ଜୀବନଯାପନ ସହ ମତ୍ସ୍ୟଜୀବୀଙ୍କ ପରିବାର ଏବେ ବେହାଲ ହୋଇପଡ଼ିଛି।
କିଛି ନାହିଁ, ଖାଇବା କିଛି ନାହିଁ, କ'ଣ ଅବସ୍ଥା କରୁଛନ୍ତି? କିଛି ଅବସ୍ଥା ନାହିଁ, ଖାଇବା କିଛି ନାହିଁ। ଡଙ୍ଗା ଯାଇନି, ଡଙ୍ଗା ପେଟେଇ ଗଲା, ବହୁତ ପଇସା ଖର୍ଚ୍ଚ, କେହି ଖାଇବାକୁ କେହି ଦେଉନି। କ'ଣ ସେମିତି କଥା କହୁଛି? ଆଉ କିଏ ଆସିନାହାନ୍ତି ଆମକୁ ଦେଖିବାକୁ।
10 ଦିନ ବେଲେ ବେଶୀ କରି ଖାଇଛି, ଡଙ୍ଗା ଯାଇନି, କିଛି ଯାଇନି ଭିତରକୁ, ଆଉ କିଛି ସେମାନେ ତ ଆସିନି, କିଏ ପଚାରୁନାହାନ୍ତି। ଆମେ ବସିକିରି ଖାଉছি 10 ଦିନ ବେଲେ, କିଛି ଦେଖାଯାଏନି କିଛି, ପବନ ସବୁ ବର୍ଷା ସବୁ ପଡ଼ିଛି, କିଛି ଆସିନି।
ପେଣ୍ଠକଟା ଅଞ୍ଚଳରେ 20ରୁ 22 ହଜାର ମତ୍ସ୍ୟଜୀବୀ ବାସ କରୁଥିବା ବେଳେ ନିଜର ପରିବାର ଭରଣ ପୋଷଣ ପାଇଁ ସେମାନେ ସମୁଦ୍ର ଉପରେ ନିର୍ଭର କରି ଚଳିଥାନ୍ତି। କୌଳିକ ବୃତ୍ତି ପରି ଏହି ମତ୍ସ୍ୟଜୀବୀମାନେ ପେଟପାଟଣା ପାଇଁ ସମୁଦ୍ରରୁ ମାଛ ମାରିବାକୁ ଆବରି ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ସମୁଦ୍ରରୁ ମାଛ ମାରି ବିକ୍ରି କରି ପରିବାର ଭରଣ ପୋଷଣ କରୁଥିବା ବେଳେ ଆଉ କେତେକ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ହେଲେ ଲଘୁଚାପଜନିତ ଲଗାଣ ବର୍ଷା ଏବେ ସେମାନଙ୍କର ବ୍ୟବସାୟରେ ପ୍ରଭାବ ପକାଇଛି। ଡଙ୍ଗା ନଯିବା କାରଣରୁ ଅନେକଙ୍କ ଘରେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଲଘୁଚାପର ପ୍ରଭାବ ଆହୁରି 2 ଦିନ ଅନୁଭୂତ ହେବ, ଏଭଳି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ମତ୍ସ୍ୟଜୀବୀ ପରିବାର ପାଇଁ ଆଣିଦେଇଛି ଅନାଟନ। ହାତବାନ୍ଧି ବସିଥିବା ମତ୍ସ୍ୟଜୀବୀ ଅପେକ୍ଷା କରିଛି କେବେ ଶାନ୍ତ ହେବ ସମୁଦ୍ର, ଆଉ ସେ ଡଙ୍ଗା ନେଇଯିବ ମାଛ ମାରିବାକୁ।